ଦୁର୍ନୀତି ନିବାରଣ ବିଭାଗ ଜାଲରେ ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଅଧୀନସ୍ଥ ଗୋଲାମୁଣ୍ଡା ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷମିତା କାର୍ତ୍ତିକ ଆଜି ଭବାନୀପାଟଣାରୁ ରିଭ୍ୟୁ ମିଟିଂ ସାରି ସନ୍ଧ୍ୟା ସମୟରେ ଗୋଲାମୁଣ୍ଡା ଫେରୁଥିବା ସମୟରେ ଜୟପୁର ଦୁର୍ନୀତି ନିବାରଣ ବିଭାଗର ଏକ ଟିମ୍ କୌଣସି ସୂତ୍ରରୁ ଖବର ପାଇ ଜାତୀୟ ରାଜପଥ 26 ଜାରି ଛକ ନିକଟରେ ଭବାନୀପାଟଣା ଦୁର୍ନୀତି ନିବାରଣ ବିଭାଗ ସହିତ ଏକତ୍ର ଭାବରେ ଗୋଲାମୁଣ୍ଡା ବ୍ଲକରେ ବ୍ୟବହୃତ ସରକାରୀ ଗାଡ଼ିକୁ ଅଟକାଇ ଗାଡ଼ିରୁ 4,92,000 ଟଙ୍କା ଜବତ କରିଥିଲେ। ଏହାପରେ ଜବତ ଟଙ୍କା ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ବେଳେ ତାଙ୍କୁ ଭବାନୀପାଟଣା କାର୍ଯ୍ୟାଳୟକୁ ନେଇ ତଦନ୍ତ ଜାରି ରଖିଛନ୍ତି। ଏଥିସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ କୋରାପୁଟରେ ଥିବା ପୈତୃକ ଘର, ରାୟଗଡ଼ାରେ ଥିବା ନିଜ ସ୍ୱାମୀଙ୍କ ଘର ସହିତ ଭୁବନେଶ୍ୱର ସ୍ଥିତ ତାଙ୍କ ଘରେ ଚଢ଼ଉ ଜାରି ରହିଛି। କଳାହାଣ୍ଡି ବ୍ୟୁରୋ ଚିଫ୍ ବିରଞ୍ଚି କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।